ଦେଖନ୍ତୁ ଫ୍ରେଣ୍ଡସ୍, ଓମ୍ କୁମାରଙ୍କ ପରଫର୍ମାନ୍ସ ସମୟରେ ଅଡ଼ିଏନ୍ସ ମାନେ କେମିତି ତାଙ୍କ ଗୀତର ତାଳେ ତାଳେ ଝୁମୁଛନ୍ତି। ମାହୋଲ ପୁରା ସରଗରମ। ନିହାତି ଭାବରେ ଆପଣମାନେ ଅନୁଭବ କରିପାରୁଥିବେ କୋଣାର୍କ ଗଣନାଟ୍ୟ ମଞ୍ଚରେ ସଙ୍ଗୀତ ନୃତ୍ୟର ବିଶେଷ କାର୍ଯ୍ୟକ୍ରମ ସମୟରେ ଅଡ଼ିଏନ୍ସ ମାନଙ୍କର ମସ୍ତି କେତେ ମାତ୍ରାରେ, ସେମାନେ କେମିତି ଏନ୍ଜୟ କରୁଛନ୍ତି।
ପାରିବି କେମିତିରେ ମୁଁ ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ ମୋ।
ଏକ ବିଶେଷ ସୂଚନା, ଦୟାପୂର୍ବକ ହଲ୍ ଭିତରେ କୌଣସି ବ୍ୟକ୍ତି ଧୂମ୍ରପାନ କରନ୍ତୁ ନାହିଁ। ଯାତ୍ରା କମିଟି ଏବଂ ଅନୁଷ୍ଠାନ ତରଫରୁ ଆପଣଙ୍କୁ ନିବେଦନ, କୌଣସି ବ୍ୟକ୍ତି ହଲ୍ ଭିତରେ ଧୂମ୍ରପାନ କରନ୍ତୁ ନାହିଁ। ଭୁଲନ୍ତୁ ନାହିଁ, ଆପଣମାନେ ସମସ୍ତେ CCTV camera ସମ୍ମୁଖରେ ବସିଛନ୍ତି। ଏଥିସହିତ ଆଜିଠାରୁ ଆପଣମାନଙ୍କ ପାଇଁ ଖୁସି ଖବର, ପୁଣି ଥରେ ସୁନ୍ଦରଗଡ଼ ଜିଲ୍ଲା ନିକଟସ୍ଥ NTPC Darlipali ମଞ୍ଚରେ, NTPC Darlipali ମଞ୍ଚରେ ଆଜିଠାରୁ ଆସନ୍ତା ରାତ୍ରି ସେପ୍ଟେମ୍ବର 29 ତାରିଖ ଅର୍ଥାତ୍ ସଣ୍ଡେ, ରବିବାର ସ୍ପେଶାଲ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ 4 ଦିନ ପାଇଁ ଆମେ ଆସୁଛୁ ନିକଟସ୍ଥ NTPC Darlipali.
ଲାଗୁଥିଲା ମିଠା ତମେ ଦେଲା ମିଠା ଛୁଆଁ, ଏ କେଉଁ ବାଟରେ ପାଦ ମୋର କିଛି ଅଲଗା ଲାଗେ ଦୁନିଆ, ଯେତେ ନାଲି ରଙ୍ଗ ସବୁ ଲାଗୁଛି ସିନ୍ଦୁର।
ମହିଷୀ ରହିଛି, ଅନେକ ଗୁଡ଼ିଏ ନାଟକ ଥିଲା। ସେତେବେଳେ ଗୋଟେ କ୍ୟାପ୍ଟେନ୍ ଖୁରାନା କରୁଥିଲି ମୁଁ। ଜାନକୀକୁ ଦେଖୁଛ ବୈଶାଖ, ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା, ରାବଣର ଅଶୋକ ବନରେ ବନ୍ଦିନୀ। ନୋ ନୋ ନୋ, ରାବଣ ସୀତାକୁ ଚୋରି କରି ଆଣିନି, ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ଅନ୍ତିମ ରଜନୀ, ବହୁତ ଖୁସି ଲାଗୁଛି। ସୁନ୍ଦରଗଡ଼ ଜିଲ୍ଲା ଛତାବର ହିଲ୍ ଷ୍ଟାର କ୍ଲବ ତରଫରୁ ଆୟୋଜିତ ହୋଇଥିବା ଯାତ୍ରା ମଞ୍ଚକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ହିଲ୍ ଷ୍ଟାର କ୍ଲବର ସମସ୍ତ ସକ୍ରିୟ କର୍ମକର୍ତ୍ତା ବନ୍ଧୁମାନେ, ସ୍ପେଶାଲି ଯିଏ ଅଛନ୍ତି ପ୍ରେସିଡେଣ୍ଟ ନିରାକାର ବାବୁ, ଯାହାଙ୍କର ଅବଦାନ ଅତୁଳନୀୟ। ଆଶା କରିବି ଯାତ୍ରା କମିଟିର ପ୍ରେସିଡେଣ୍ଟ ତଥା ହିଲ୍ ଷ୍ଟାର କ୍ଲବର ପ୍ରେସିଡେଣ୍ଟ ନିରାକାର ବାବୁଙ୍କ ପାଇଁ ଗୋଟେ ଛୋଟିଆ ତାଳି ରିକ୍ୱେଷ୍ଟ କରିବି, ନିବେଦନ କରିବି। ବର୍ତ୍ତମାନ ଅନ୍ତିମ ରଜନୀରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ମଞ୍ଚକୁ ସ୍ୱାଗତ କରିବି ହିଲ୍ ଷ୍ଟାର କ୍ଲବର କର୍ମକର୍ତ୍ତା ବନ୍ଧୁମାନେ ସମସ୍ତେ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଅନୁଷ୍ଠାନର କଳାକାରମାନଙ୍କୁ ସମ୍ମାନିତ କରାଯିବ, ସମ୍ବର୍ଦ୍ଧିତ କରାଯିବ। ଆଶା କରିବି ଆପଣମାନେ କିଛି ସମୟ ପାଇଁ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରି ଆମକୁ ସାଥ ଦେବେ, ସହଯୋଗ କରିବେ। Thank you. ଉପସ୍ଥାପନା କରିବା ପାଇଁ ବର୍ତ୍ତମାନ ହିଲ୍ ଷ୍ଟାର କ୍ଲବର କର୍ମକର୍ତ୍ତାଙ୍କୁ ନିବେଦନ କରିବି, ପ୍ଲିଜ୍।
ଧନ୍ୟବାଦ କୃଷ୍ଣା ଭାଇ। ସର୍ବପ୍ରଥମେ ଛତାବର ଗ୍ରାମର ନାଥ ଜଗନ୍ନାଥକୁ ମୋର ଭକ୍ତିପୂତ ପ୍ରଣାମ, ଶିବ ଭଗବାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସମସ୍ତଙ୍କୁ ଆଜିର ଶେଷ ରଜନୀ ପବିତ୍ର ଦିବସ ଅବସରରେ ସମସ୍ତଙ୍କୁ ଛତାବର ହିଲ୍ ଷ୍ଟାର ତରଫରୁ ହାର୍ଦ୍ଦିକ ସ୍ୱାଗତ ତଥା ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଅବସରରେ ଆଜି ଆମେ ଯାହାଙ୍କ ପାଇଁ ଏହି ମଞ୍ଚ ସର୍ବସମ୍ମୁଖରେ ଉପସ୍ଥାପନା କରୁଅଛି, ଆମେ ସେହି ପାକୁ ବାବୁକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହି କୋଣାର୍କ ଗଣନାଟ୍ୟର ଆମର ପ୍ରୟୋଜକ, ତାଙ୍କ ପାଇଁ ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ ଆମର ଦର୍ଶକ ବନ୍ଧୁ। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଧନ୍ୟବାଦ ଦେବି ଆମର ସମସ୍ତ ଯେଉଁ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଆମର ଲାଇଟ୍ ସେଟ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସମସ୍ତ ହିଲ୍ ଷ୍ଟାର କ୍ଲବର ସମସ୍ତ ଆମର ଭଲେଣ୍ଟିୟର୍ସ ଭାଇ ତଥା ଗ୍ରାମର ସମସ୍ତ ଛତାବର, ବଲବସପୁର କର୍ମକର୍ତ୍ତା ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଆମର ପ୍ରଶାସନ ଆମର ମୁଖ୍ୟ ଭୂମିକା ଏଥିରେ ଦାୟିତ୍ୱ ରହିଛନ୍ତି, ପ୍ରଶାସନକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ଆଉ ଥରେ ଅତିଥି ଦେବ ଭବ। ଏହି ଅବସରରେ ସମସ୍ତ ଦର୍ଶକମାନଙ୍କୁ ହିଲ୍ ଷ୍ଟାର କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟିଏ କଥା କହିବି ଯେ ଏଇ ଯେଉଁ ଅର୍ଗାନାଇଜେସନ୍, ଏଇ ଯେଉଁ ଆମେ ସମସ୍ତେ ଅପେରା ଦେଖୁଛୁ, ତାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମର ହିଲ୍ ଷ୍ଟାର କ୍ଲବର ସଭାପତି, ପ୍ରେସିଡେଣ୍ଟ ନିରାକାର ପ୍ରଧାନ। ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ସେ ନିରାକାର ପ୍ରଧାନ ପାଇଁ ସମସ୍ତେ ଟିକେ କରତାଲି ଦିଅନ୍ତୁ। ଧନ୍ୟବାଦ। ବର୍ତ୍ତମାନ ମୁଁ ଆଜି କିଛି କଳାକାରମାନଙ୍କୁ ଆମେ ଏଠି ସମ୍ମାନିତ କରିବା ପାଇଁ ଇଚ୍ଛା ପ୍ରକାଶ କରିଅଛୁ ହିଲ୍ ଷ୍ଟାର କ୍ଲବ ତରଫରୁ। ମୁଁ ସର୍ବପ୍ରଥମେ ଏଇ କୋଣାର୍କ ଗଣନାଟ୍ୟର ସର୍ବଶ୍ରେଷ୍ଠ କଳାକାର ଦୈତାରୀ ପଣ୍ଡା ଆଜ୍ଞାକୁ ଅନୁରୋଧ ରଖିବି, ସେ ସର୍ବସମ୍ମୁଖକୁ ଆସିବେ। ଦୈତାରୀ ପଣ୍ଡା ଆଜ୍ଞା। ଆଜ୍ଞାଙ୍କ ପାଇଁ ଜୋରଦାର କରତାଲି ହେଇଯାଉ। ପଣ୍ଡା ଆଜ୍ଞା, ପଣ୍ଡା ଆଜ୍ଞାଙ୍କୁ ସମ୍ମାନିତ କରିବା ପାଇଁ ଆମର କ୍ଲବର, ହିଲ୍ ଷ୍ଟାର କ୍ଲବର ସଭାପତି ନିରାକାର ପ୍ରଧାନଙ୍କୁ ଅନୁରୋଧ କରୁଛି। କରତାଲି ହେଇଯାଉ। ଆଉ ଦୈତାରୀ ପଣ୍ଡା ଆଜ୍ଞାକୁ ମୁଁ ଅନୁରୋଧ ରଖୁଛି, ଆମ ପିଲାମାନଙ୍କ ପାଇଁ କ୍ଲବକୁ କିଛି କହିବା ହେବେ। ପଣ୍ଡା ଆଜ୍ଞା।
ଜୟ ଜଗନ୍ନାଥ। ବହୁତ ବଢ଼ିଆ କ୍ୟାମ୍ପ, ଫାଷ୍ଟ କ୍ୟାମ୍ପ ଏଟା। ଭାଇମାନେ ସମସ୍ତେ ଅଛନ୍ତି ଆମର ଅତି ପ୍ରିୟ। ଆମେ ବହୁତ ମିଶିଲୁଣି, ବହୁତ ଖୁସି ହେଲୁଣି ଯେ ଛତାବରର ଏଇ କ୍ୟାମ୍ପଟା ପ୍ରାୟ ଫାଷ୍ଟ ଆରମ୍ଭ ହୋଇଛି। ପ୍ରଥମ କରି ଆରମ୍ଭରୁ ଆମେ 5 ଦିନ ଯାତ୍ରା କଲୁଣି, ଆଜି ଶେଷ ରାତ୍ରି। ବହୁତ ମଜା ଲାଗୁଛି। ଦର୍ଶକମାନଙ୍କର ଆମ ପ୍ରତି ଭଲ ପାଇବା, ଆମ ନାଟକକୁ ଗ୍ରହଣ କରିବା, ଶେଷ ରାତ୍ରି ଏତେ ଦର୍ଶକ, ବହୁତ ଖୁସି ଲାଗୁଛି। ଯାହା ହଉ, ସବୁ ଦର୍ଶକମାନଙ୍କୁ ଏ ମଞ୍ଚ ଉପରୁ ପ୍ରଣାମ କରୁଛି ମୁଁ। ଆପଣମାନଙ୍କର ଆଶୀର୍ବାଦ ଆମର ଦରକାର। ଆଶୀର୍ବାଦ ସ୍ୱରୂପ ଟିକେ କରତାଳି ଦେଇ ଆମକୁ ଟିକେ ଆନନ୍ଦ ଦେଲେ ଆମେ ବହୁତ ଖୁସି ହେବୁ। ଆଜିର ନାଟକ ବି ବହୁତ ବଢ଼ିଆ ନାଟକ। ବିଶେଷ କରି ଏ କମିଟି ବହୁତ ବଢ଼ିଆ କମିଟି। ସେମାନଙ୍କର ଯେଉଁ ପ୍ରପାଗଣ୍ଡା, ସେମାନଙ୍କର ଯେଉଁ ସିଷ୍ଟମ୍ ଠିକ୍ ଅଛି। ଯଦି ଏମିତି ଏକ ମନ ଏକ ଧାରାରେ ଏ କମିଟି ରହିବ, ଏ ମଞ୍ଚ ଆହୁରି ପ୍ରତିବର୍ଷ ଭଲ ଭଲ ପାର୍ଟି ଆସି ଏ ମଞ୍ଚରେ ଯାତ୍ରା କରିବ, ଏ ମଞ୍ଚ ଆହୁରି ଆଗକୁ ଯିବ। ହଁ, ମୋର ତ ବର୍ତ୍ତମାନ ଭିଲିଆନ ଚରିତ୍ର ପ୍ରାୟ କରୁନି, ସବୁ କ୍ୟାରେକ୍ଟର ରୋଲ୍ କରୁଛି। ଗୋଟେ ଭିଲିଆନ ଡାଇଲଗ୍ କହୁଛି। କରୁଣା ମହିଷୀ ରହିଛି ଅନେକ ଗୋଟେ ନାଟକ ଥିଲା, ସେଥିରେ ଗୋଟେ କ୍ୟାପ୍ଟେନ୍ ଖୁରାନା କରୁଥିଲି ମୁଁ। ଜାନକୀକୁ ଦେଖୁଛ ବୈଶାଖ, ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା, ରାବଣର ଅଶୋକ ବନରେ ବନ୍ଦିନୀ। ନୋ ନୋ ନୋ, ରାବଣ ସୀତାକୁ ଚୋରି କରି ଆଣିନି। ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତମେ ଇନ୍ଦ୍ରଜିତ, ତମେ ନିକୁମ୍ଭିଲା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚେର ମୁଁ କାଟି ଦେଇଛି। ଲକ୍ଷ୍ମଣ ରୂପେ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତିଭେଦ କରିବ। ବଟ୍ ବି କେୟାରଫୁଲ ବୈଶାଖ, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବାର ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ। ଜୟ ଜଗନ୍ନାଥ।
ଧନ୍ୟବାଦ ପଣ୍ଡା ଆଜ୍ଞା।
ଓଡ଼ିଶୀ ତାଳର ନୂପୁର ଝଙ୍କାର, କେବେ ଗୋ ପଲ୍ଲବୀ, କେବେ ଅଭିସାର। ଝରାଇ ଦେଇଛ ଚନ୍ଦ୍ରଭାଗା କୂଳେ ଗଙ୍ଗ ଶିଉଳିର କେତେ ଯେ ମହକ। ତୁମେ ପଦ୍ମବନର ପ୍ରେମିକ, ତୁମେ Kalia sir.
Thanks to all of you, love you all. ସୁନ୍ଦର ଆଜିର ଆୟୋଜନ ପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ହିଲ୍ ଷ୍ଟାର କ୍ଲବର ସମସ୍ତ ଆକ୍ଟିଭ ମେମ୍ବରମାନଙ୍କୁ ଆମ ଟିମ୍ ତରଫରୁ ଆମେ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସେମାନଙ୍କର ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ମା ସମଲେଶ୍ୱରୀ ସେମାନଙ୍କର ଚଲାପଥକୁ ପୁଷ୍ପବୃଷ୍ଟି କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ଯିଏ ମଞ୍ଚକୁ ଆସିବେ ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, one of my favourite singer in Jollywood, Mister, ଆମ ସମସ୍ତଙ୍କ ପ୍ରିୟ, the one and only most popular, very talented, none other than Mister Om Kumar.
Thank you, thank you Krishna ji. उपस्थित सभी दर्शकों को मेरा प्यार भरा नमस्कार। थोड़ा ताली बजना चाहिए सभी लोगों के हाथों से हमारे कोणार्क गणनाट्य के लिए। और मैं जी thank you, thank you. पहले गाने शुरू करते हैं, अच्छा गाने से शुरू करेंगे। और मुझे पहले से एक गाने के लिए 5000 रुपये प्राइज़ मिला है, जो कि जामकानी माइंस हेमंत प्रधान भाई मुझे दिए हैं। तो एक बार भाई के लिए ताली चाहूँगा सभी लोगों के हाथों से। और वो गाना है, वो भी माँ के लिए लाडला गाना है, तो मैं सुनाना चाहूँगा भाई साहब को। बहुत ही बेहतरीन गाना है, माँ ओ मेरी माँ मैं तेरा लाडला। तो माँ के लिए एक बार ताली बजना चाहिए सभी लोगों के हाथों से। चलेंगे। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। तू नहीं तो दुनिया में कुछ नहीं मेरा।